ଆଜି ତ ଗୋଟେ ନୁହଁ, ଦି ଦିଟା ଧମାକା ହବ, ମାନେ ଡବଲ ଧମାକା। କାହିଁକି ନା ଆଜି ଖାଲି ମଙ୍ଗଳାର ହଳଦୀ ବିଧି ନୁହଁ, ମା ମଙ୍ଗଳାଙ୍କର ବି ହଳଦୀ ବିଧି ଅଛି। ତୁ ଆସିବୁ ନା? ଆରେ ଏମାନେ ସବୁ କୁଆଡ଼େ ଗଲେ? ମଲ୍ଲିକା ବୋହୂ, ମଙ୍ଗଳା ବୋହୂ, ମଧୁ ବୋହୂ, ଚରଣ, କରଣ, ସୁଖୀ, ଆରେ ସମୁଦ୍ର, ତମମାନେ ସବୁ କୁଆଡ଼େ ଗଲ? ମୋ ପାଟି ତମମାନଙ୍କୁ ଶୁଣା ହଉଛି ନା ନାଇଁ? ମଲ୍ଲିକା, ମଙ୍ଗଳା, ମଧୁ,
ମା, କ'ଣ ହେଇଛି? ତମେ ଏତେ ସକାଳୁ ସକାଳୁ ଏତେ ଜୋରେ ପାଟି କ'ଣ ପାଇଁ କରୁଛ?
କଣ ହେଲା? କଣ କହିଲୁ ତୁ? ମୁଁ ପାଟି କରୁଛି? ଆରେ 7ଟା ଆସିକି ବାଜିଲାଣି। ତା ଛଡ଼ା ଆଜି କି ଦିନ ତମମାନେ ସବୁ ଭୁଲି ଯାଇଛ? ଆରେ ଆଜି ପୁରା ତୋର ଆଉ ମଙ୍ଗଳାର ହଳଦୀ ବିଧି।
ମା, ଏସବୁ କରିବା କିଛି ବି ଦରକାର ନାହିଁ।
କେମିତି ଦରକାର ନାହିଁ? ହଁ, କେମିତି ଦରକାର ନାହିଁ? ତା ଛଡ଼ା ପୁରୋହିତେ କଣ କହିଥିଲେ ତମମାନଙ୍କର ମନେ ଅଛି ନା? ତମ ଦି ଜଣଙ୍କ ବାହାଘର ହବା ବହୁତ ଜରୁରୀ। ପ୍ରତ୍ୟେକଟି ବିଧି ବିଧାନ ନୀତି ନିୟମ ଅନୁଯାୟୀ ହବ।
ମା ହଠାତ୍ ଏତେ ଭଲ ବ୍ୟବହାର କେମିତି ଦେଖାଉଛନ୍ତି?
ତୁ ହଉଛୁ ମଙ୍ଗଳାର ବଡ଼ ଯା, ଆଉ ବଡ଼ ଯା ଭାବରେ ମଙ୍ଗଳା ଆଉ ଚରଣର ବାହାଘରର ଦାୟିତ୍ୱ ତୋର, ଯେମିତି କୌଣସି ବି ଭୁଲ ନ ରୁହେ।
ମା, ଇଏ ମୋ ବାହାଘରକୁ ଉଜାଡ଼ି ଦେଇ ମୋତେ ସେ ମଙ୍ଗଳାର ହଳଦୀ ବିଧି କରିବା ପାଇଁ କହୁଛନ୍ତି।
ହେଲେ ଏସବୁ ପୂର୍ବରୁ ଆଉ କିଛି ବି ଅଛି ଯୋଉଟାକି ତମମାନେ ସବୁ ଭୁଲି ଯାଇଛ।
କୋଉ କଥା ମା?
ଆଜି ହଉଛି ମାସର ଦ୍ୱିତୀୟ ମଙ୍ଗଳବାର।
ଆରେ ଆରେ, ସତେ ତ, ଏ କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ମୁଁ କେମିତି ଭୁଲିଯିବି? ଆଜି ମନ୍ଦିରରେ ଭକ୍ତମାନେ ଅପେକ୍ଷା କରିଥିବେ, ମୋତେ ମନ୍ଦିର ଯିବାକୁ ପଡ଼ିବ। ହେଲେ ଅପା ତ ନାହିଁ, ମୋତେ ମନ୍ଦିରକୁ।
ମୁଁ ଅଛି ପରା। ଭଗବାନ ତ ସେଇଥିପାଇଁ ମା ବନେଇଛନ୍ତି। ମଙ୍ଗଳା ବୋହୂ, ମୋର ମନେ ଅଛି, ଖାଲି ମୁଁ ଏକୁଟିଆ ନୁହଁ, ମଲ୍ଲିକା ବୋହୂ, ମଧୁ ବୋହୂ, ସମୁଦୁଣୀ ଆମେ ସମସ୍ତେ ମିଶିକି ତତେ ମଙ୍ଗଳା ମାଙ୍କ ମନ୍ଦିର ନେଇଯିବୁ। ଶୁଣିଲୁ, ଗାଁ ବାଲା ତତେ ଅପେକ୍ଷା କରିଥିବେ। ଗଲୁ ଗଲୁ, ଯା, ଜଲ୍ଦି ରେଡି ହେଇଯିବୁ, ଯା।
ଆରେ, ତୁ ଏମିତି ଆଖି ଢିମା ଢିମା କରିକି ମତେ କ'ଣ ଚାହିଁଛୁ? ଯା, ରେଡି ହେଇଯା। ଆରେ, ଆଜି ପରା ଏତେ ବଡ଼ ଦିନ, ଗୁଡ଼ାଏ ପୂଜା ପାଠ ବିଧି ବିଧାନ ଅଛି। ଆରେ ଗଲ ଗଲ, ତମମାନେ ଯାଅ, ତମମାନେ ସମସ୍ତେ ରେଡି ହେଇଯାଅ। ଆରେ ଯାଅ, ମଙ୍ଗଳା ବୋଉ ତୁ ବି ଯା ଯା। ଆଜି ତ ଗୋଟେ ନୁହଁ, ଦି ଦିଟା ଧମାକା ହବ, ମାନେ ଡବଲ ଧମାକା। କାହିଁକି ନା ଆଜି ଖାଲି ମଙ୍ଗଳାର ହଳଦୀ ବିଧି ନୁହଁ, ମା ମଙ୍ଗଳାଙ୍କର ବି ହଳଦୀ ବିଧି ଅଛି। କଣ ତୁ ଆସିବୁ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।